ଆଜି ଆମ ସହିତ ଅଛନ୍ତି ଗ୍ରାଣ୍ଡ ରେସିଡେନ୍ସିର ଡିରେକ୍ଟର ତଥା ସମାଜସେବୀ, ମହିଳା ଉଦ୍ୟୋଗୀ ଶ୍ରୀମତୀ ନୁପୁର ମହାନ୍ତି। ଆସନ୍ତୁ ତାଙ୍କ ସହ କିଛି କଥା ହେବା ଏବଂ ତାଙ୍କର ସଫଳତାର, ତାଙ୍କ ସଂଘର୍ଷର କାହାଣୀ କିଛି ଶୁଣିବା। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
Thank you.
Madam, ଯେମିତି ଆମେ ଜାଣିଛୁ କି ଆପଣ MBA ପାଠ ପଢ଼ିଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, ତ ଆପଣ ଚାହିଁଥିଲେ କେଉଁଠି ଗୋଟେ ବଡ଼ କମ୍ପାନୀରେ, ବଡ଼ ହୋଟେଲରେ ଆପଣ ଜବ୍ କରିପାରିଥାନ୍ତେ, ଆବ୍ରୋଡ଼ରେ ଯାଇକି ଅଧିକ ସାଲାରୀରେ ଜବ୍ କରିପାରିଥାନ୍ତେ, କିନ୍ତୁ ଆପଣ ବିଜନେସକୁ ଆପଣାଇଲେ କାହିଁକି?
ଫାର୍ଷ୍ଟ ଅଫ୍ ଅଲ୍, ବିଜନେସ୍ ମୋର ଟୋଟାଲି ପ୍ଲାନ୍ ଅପ୍ରେ ନଥିଲା, କାହିଁକି ନା ଆକ୍ଚୁଆଲି ଆମର ଫ୍ୟାମିଲି ହିଁ ବିଜନେସ୍ ଫର୍ ସିଓର, ବଟ୍ ମୋତେ ଇଚ୍ଛା ଥିଲା ମୁଁ ବାହାରେ ଜବ୍ କରେ। ସେଥିପାଇଁ ମୁଁ ମୋର +2, +3 ସାରିକିନା I went to Calcutta. Calcutta ଗଲି। କ୍ୟାଲକାଟାରେ ମୁଁ IHM, Institute of Hotel ମ୍ୟାନେଜମେଣ୍ଟରେ ମୁଁ ମୋର ସେଠି ପୋଷ୍ଟ ଗ୍ରାଜୁଏସନ୍ରେ କଲି degree course, and 1.5 year ପରେ ଯେତେବେଳେ ମୋ କୋର୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ITC ସୋନାରରେ ମୋର ଟ୍ରେନିଂ ଚାଲିଥିଲା ଆଣ୍ଡ କେନେଲୱର୍ଥରେ ବି ମୁଁ ସେ ଜବ୍ କରୁଥିଲି। ତ ପ୍ଲାନିଂ ତ ଟୋଟାଲି ନଥିଲା କି ମୁଁ ଆସିକି ଏଠି ବିଜନେସ୍ କରେ। ତାପରେ ଭାବିଲି କି ଯେତେବେଳେ 2008ରେ ଆମ ମୋ ପାପା ଯେ ମିଷ୍ଟର ଜୀବନ କୁମାର ମହାନ୍ତି, ସେ ଷ୍ଟାର୍ଟ କରିଥିଲେ ଗ୍ରାଣ୍ଡ ରେସିଡେନ୍ସି 2008ରେ। ଆଣ୍ଡ ଯେତେବେଳେ ସେ ଷ୍ଟାର୍ଟ କରିଥିଲେ ଇନିସିଆଲି, ସେତେବେଳେ ମୁଁ ପଢ଼ୁଥିଲି +2 12thରେ। I was literally teenager kid. ସେତେ ମନେ ଥିଲା କି ପାପା ଖୋଲିଛନ୍ତି ହୋଟେଲ। ତ ତାପରେ ମୋର ଟିକେ ଇଚ୍ଛା ହେଲା କି ନା, ମୁଁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବି। ତ ଗ୍ରାଜୁଏସନ୍ ପରେ ହିଁ ମୁଁ କ୍ୟାଲକାଟା ଗଲି, ମୁଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଶିଖିଲି, ମୁଁ କିଛିଟା କିଛି ଆଇଡ଼ିଆ ଡେଭଲପ୍ କଲି ମୁଁ ହୋଟେଲ ବିଷୟରେ। ତାପରେ ଆସିଲା ପରେ ଯେତେବେଳେ ମୁଁ ଆସିଲି ଛୁଟି ମନେଇବା ପାଇଁ ଏଠି, ମୁଁ କେବେ କେବେ ହୋଟେଲଟି ଆସେ, ଟିକେ ଦେଖେ, ସବୁ ଲୁକ୍ ମାରେ ଆଣ। ତ ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ମୁଁ ଟ୍ରେନିଂ କରିଥିଲି, ଯେତେବେଳେ ମୋ ଅଣ୍ଡରରେ କି ମୋର ଅପର ଏରିଆରେ କି ଥାଆନ୍ତି, ଯେତେବେଳେ କେଉଁ ସର୍ ମ୍ୟାମ୍ ଯିଏ ବି ହୁଅନ୍ତୁ, they used to guide me a lot. ସେଠି ବହୁତ ବହୁତ ଶିକ୍ଷା ପାଇଁ ସବୁ କିଛି ମିଳିଲା। ତାପରେ ଆସିଲା ପରେ ବି ମୋତେ ବହୁତ ଭଲ ଲାଗିଲା କି ନା, let me go for this business field. ତଥାପି ମୋ ମନ ସେତିକି ଷ୍ଟାଣ୍ଡିଂ ନଥିଲା କି ମୁଁ ଆସିକି ବିଜନେସ୍ କରିବି ନା ମୁଁ ଜବ୍ କରିବି। ତାପରେ ମୁଁ ଜଷ୍ଟ ମାଇଣ୍ଡ ସେଟଅପ୍ କରିକିନା ମୁଁ ସେଠି ଜବ୍ ଛାଡ଼ିକିନା ମୁଁ ଆସିଲି। ଆସିଲା ପରେ 2-3 ମାସ ମୁଁ ହୋଟେଲକୁ ଆସିଲି। ତାପରେ ମୋତେ ଇଚ୍ଛା ହେଲା, suddenly I go for MBA. ତ ଭୁବନେଶ୍ୱରରେ ମୁଁ MBA କଲି HR ଆଉ ମାର୍କେଟିଂରେ। ଆଣ୍ଡ MBA କଲା ପରେ ବି ଜବ୍ ଫବ୍ ଅଫର୍ ଇଚ୍ଛା ହେଉଥିଲା, ହଁ, ବାହାରେ ଯାଇକି କିଛି ଜବ୍ କରିବା ପାଇଁ। ବଟ୍ ସେଇଟା ଆମେ ଗୋଟେ ଥିଲା କି ହଁ, ଗୋଟେ ବିଜନେସରେ ଯୋଉ ଭଳିଆ ଗୋଟେ ଥାଏ, ଗୋଟେ have a status one type of, ତ ସେଇଟା ଇଚ୍ଛା ହେଲା ଭାରି ଡେଭଲପ୍ କରିବା ପାଇଁ। ତ ମୁଁ ତାପରେ ଡିସାଇଡ୍ କଲି ନା, I just look after my hotel. ମୋ ବାପା ଏତେ ବଢ଼ିଆ ସେ ହୋଟେଲ କରିଛନ୍ତି କଟକରେ, ଏତେ ବଢ଼ିଆ ଏରିଆରେ ଆମର ଗ୍ରାଣ୍ଡ ରେସିଡେନ୍ସି ଅଛି। ଦେନ୍ ପ୍ଲାନ୍ ଫର୍ କି ହଁ, ମୁଁ ଆସିକି ଟିକେ ବୁଝାବୁଝି କରିବି। So now I'm continuing with thing, ମୁଁ କରୁ ବୁଝୁଛି ସବୁ ହୋଟେଲ ଆଣ୍ଡ ଅଲ୍।
ହଁ, ନିହାତି ଭାବରେ ମ୍ୟାଡ଼ାମ, ଯେମିତି ଦେଖିବା କି ଆପଣଙ୍କ ବାପା ହୋଟେଲଟା ଷ୍ଟାର୍ଟଅପ୍ କରିଦେଇଥିଲେ, କିନ୍ତୁ ଯେବେ ଆପଣ ଆସିଲେ ନିହାତି ଭାବରେ ହୋଟେଲର ନବକଳେବର ହୋଇଛି ଏବଂ ତାର ଯୋଉ ଗ୍ରୋଥ ରେଟ୍ଟା ଟିକେ ବଢ଼ି ବଢ଼ି ଚାଲିଥିଲା।
ହଁ, ହଁ।
ତ କ'ଣ ଏମିତି ଟେକ୍ନିକ୍ ରଖିଲେ, କ'ଣ ମୂଳମନ୍ତ୍ର ରହିଛି ଯୋଉଥିପାଇଁ କି ଗ୍ରୋ କରିଚାଲିଲା?
ଆକ୍ଚୁଆଲି ମୁଁ 2019ରେ ହିଁ ପ୍ରପର ମୁଁ ଆସିଥିଲି ମୋ ହୋଟେଲ ଇଣ୍ଡଷ୍ଟ୍ରିକୁ, ଗ୍ରାଣ୍ଡକୁ ଆସିଥିଲି ବୁଝାବୁଝି କରିବା ପାଇଁ। 19 was a very nice year for me. ବହୁତ ଭଲସେ ସବୁ ଡେଭଲପ୍ ହେଲା। କିଛିଟା ଆମର ଷ୍ଟାଫ୍ ମାନେ ହଉ, ତାଙ୍କୁ ୱେଲ୍ ପ୍ରପର ଟ୍ରେନିଂ ଦେବାରୁ ଆରମ୍ଭ କରିବାରୁ, ତାଙ୍କର ସବୁ ଜିନିଷ ସର୍ଭିସ୍ ହଉ, ହସ୍ପିଟାଲିଟି ହଉ, ସବୁ ଜିନିଷରେ ଆସ୍ତେ ଆସ୍ତେ ଡେଭଲପ୍ ହେଲା। କିଛିଟା ସବୁ ନୂଆ ନୂଆ ସବୁ ଜିନିଷ ଆମ ହୋଟେଲରେ ମୁଁ ଡେଭଲପ୍ କଲି। ଆଣ୍ଡ ତାପରେ ୱାନ୍ ଇୟର୍ ପରେ 2020ରେ, I remember, ସେତେବେଳେ 2020 ମାର୍ଚ୍ଚ, ତ ଯେତେବେଳେ ବହୁତ ଆପଣ ଜାଣିଥିବେ କି କରୋନା ଆସିକି କେତେ ଇନଫ୍ୟାକ୍ଟ ଟୁରିଜମ ଆଣ୍ଡ ଇଣ୍ଡଷ୍ଟ୍ରିରେ, ବିଜନେସ୍ ସେକ୍ଟରରେ ବହୁତ ହି ହ୍ୟାମ୍ପର କଲା। ସେଇ ଟାଇମ୍ରେ ମୁଁ ପୁରା ମୋ ମାଇଣ୍ଡ ପୁରା ଡାଉନ୍ ଲେଭେଲକୁ ପଳେଇଥିଲା କି ମୁଁ କ'ଣ କରିବି, because hotel industry ଗୋଟେ ସଟ୍ଡାଉନ୍ ହେବା, କିଛି ନ ଚାଲିବା, ସବୁ ଜିନିଷରେ ବନ୍ଦ। ଆଣ୍ଡ ସେତେବେଳେ କିଛି ମାଇଣ୍ଡ କାମ କରୁନଥିଲା କ'ଣ ଆଗକୁ ଷ୍ଟେପ୍ ନିଆଯିବ। ଦେନ୍ ମୁଁ ଯେତେ ଘରେ ବସିଥିଲି, ସବୁ ହୋଟେଲ ବନ୍ଦ ଥିଲା ସେ ଟାଇମ୍ରେ। I remember 2020, ସେତେବେଳେ ଫୁଡ୍ ସର୍ଭିସ୍ ବି ବନ୍ଦ ଥିଲା। ଜାଣିଥିବେ, ସେତେବେଳେ ଫୁଡ୍ ସର୍ଭିସ୍ ବନ୍ଦ ଥିଲା, ସବୁଆଡ଼େ ସବୁ ଜିନିଷ ହିଁ ବନ୍ଦ ଥିଲା। ତ ହ୍ୱାଟ୍ ସେତେବେଳେ ମାଇଣ୍ଡକୁ ଜିନିଷ ଆସିଲା, ୱାଇ not ମୁଁ ସବୁ ମୋ ଗେଷ୍ଟ ମାନଙ୍କୁ ଡୋର୍ ଟୁ ଡୋର୍ ଯାଇକିନା ଫୁଡ୍ ସର୍ଭ କରିବି। ସେତେବେଳେ ଜୋମାଟୋ, ସ୍ୱିଗି ଇନଫ୍ୟାକ୍ଟ ସବୁ ବନ୍ଦ ଥିଲା। ସବୁ ଅନଲାଇନ୍ ଫୁଡ୍, ଅନଲାଇନ୍ ସର୍ଭିସେସ୍ ବନ୍ଦ ଥିଲା।
ସବୁ ବନ୍ଦ ଥିଲା।
ତ କଟକରେ Grand was the first hotel to take the step out. ତ ଆମେ ମାନେ କ'ଣ ପ୍ଲାନ୍ କଲୁ ସବୁ ଟିମ୍ ମେମ୍ବର ସହିତ, ମୋ general manager Mister Ritesh Nayak, he has been a great support, and my father Jivan Kumar Mohanty also. They were discuss କି ଆମେ ଯାଇକି ନା ଗେଷ୍ଟ ମାନଙ୍କ ସାଙ୍ଗେ door to door food serve କରିବୁ। ତ we start in the process. ସେ ପ୍ରୋସେସ୍ କରୁ କରୁ ବହୁତ ଡର ବି ଲାଗୁଥିଲା କି କରୋନା ଟାଇମ୍ରେ ଲୋକ ସେତେବେଳେ ଖାଇବା ବାହାରୁ ଖାଇବେ ବି ନାହିଁ।
ହୁଁ।
ତ ସେତେବେଳେ ମନରେ ଥିଲା ନେବେ ନା ନାହିଁ, ଫୁଡ ଫଲ୍ ହଉଥିଲା, କେତେ କିଛି ହଉଥିଲା, ଷ୍ଟାଫ୍ ମାନେ ନଥିଲେ, ଷ୍ଟାଫ୍ ବହୁତ ରେୟାର ଥିଲେ। 100 ଷ୍ଟାଫ୍ରୁ ଆମେ ସେତେବେଳେ ଚଲାଉଥିଲୁ 7-8 ଷ୍ଟାଫ୍ସ ସେଇ ଟାଇମ୍ରେ। ତ ସେମିତି ଷ୍ଟେପ୍ ନେଇ ନେଇ ଆମେ ମାନେ ପ୍ରୋସିଡ୍ କଲୁ। ଇନିସିଆଲି ୱାନ୍ ମନ୍ଥ ବହୁତ କଷ୍ଟ ହେଲା, ବହୁତ ହି ମାନେ ସେ ସିଚୁଏସନ୍ ମୁଁ କହିପାରିବିନି। Then it clicked in a wonderful way. ବହୁତ ଗେଷ୍ଟମାନଙ୍କ ସାଙ୍ଗରେ ବହୁତ ଆପ୍ରିସିଏସନ୍ ମିଳିଲା। ବହୁତ ଗେଷ୍ଟ ମାନେ ଆମର ଫୁଡକୁ, କ୍ୱାଲିଟି, ସର୍ଭିସ୍, ଆମ ଷ୍ଟାଫ୍ ମାନଙ୍କ ଆଟିଟ୍ୟୁଡ୍, ବିହେଭିୟର ଉପରେ ବହୁତ କିଛି ଭଲ ପଜିଟିଭ୍ ଦେଲେ କମେଣ୍ଟ ଆଣ୍ଡ ମୋତେ ଆହୁରି ମାନେ ବହୁତ ପଜିଟିଭ୍ ଭିତରୁ ମିଳିଲା। ତ it was a kind of ଗୋଟେ up and down, but later on it was a very nice thing. ଆମେ ଏତିକି ଗୋଟେ ଭାବିଲୁ କିଛି ନୂଆ କନସେପ୍ଟ କରିବା ପାଇଁ କଟକରେ ଫୁଡ ବିଷୟରେ।
ନିହାତି ଭାବରେ। ହଁ, ଯେମିତି ମ୍ୟାଡ଼ାମ କହୁଥିଲେ କି ଆପଣ ଯେ ସେ ଟାଇମଟା ବହୁତ ଚ୍ୟାଲେଞ୍ଜିଂ ଥିଲା ସମସ୍ତଙ୍କ, ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ସେତେବେଳେ ହିଁ ଆପଣ ଗୋଟେ ରିସ୍କ ନେଇଥିଲେ, କିଛି ଗୋଟେ କରିବା ପାଇଁ ଆପଣ ଚାହିଁଥିଲେ।
ଏଭ୍ରି ହଁ,
ତ ସେଇ ଯୋଉ ରିସ୍କ ନେଇଥିଲେ, ଆଜି ଆପଣଙ୍କୁ ରିଟର୍ନ କେତେ ମିଳିଲାଣି? ଯଦିଓ ଦେଢ଼ ବର୍ଷ 2 ବର୍ଷ ବିତିଗଲାଣି ୟା ଭିତରେ, ରିସ୍କଟା କ'ଣ କେତେ ଆପଣଙ୍କୁ ରିଟର୍ନ ଦେଇଛି?
ୟା, ରିସ୍କ ମାନେ ମୁଁ ବହୁତ ରିସ୍କ ନେଇଥିଲୁ, because ଯେତେବେଳେ ମୁଁ ଫର୍ଷ୍ଟ ମୋର ମାନେ ରଖିଥିଲି ଯୋଉ ଜିନିଷଟା ମୁଁ ମୋର ବାପାଙ୍କ ଆଗରେ, ବାପା ସେତେବେଳେ କହିଲେ ନା କିଛି କରିବାନି, ଲୋକମାନେ ଏତେ ବି କାହିଁକି ସେମାନେ ବାହାର ଫୁଡ ଖାଇବେ, ଯୋଉ କରୋନା ଟାଇମରେ କିଛି କୌଣସି ଟଚ୍ ନ କରିବା, କିଛି କୋଉ ଜାଗାକୁ ନ ଯିବା, ସମସ୍ତେ ଲୋକମାନେ ତାଙ୍କ ଘରେ ଭିତରେ ରହୁଥିଲେ, ତ ଏଇଟା କାହିଁକି ଏମିତି କ୍ଲିକ୍ କରିବ?
ହଁ।
ସୋ ମୁଁ ଜାଣିନି, ମନ ଭିତରେ ସବୁ ଜିନିଷଟା ଆସିବ କି ନା କିଛି ଭଗବାନ ଅଛନ୍ତି ନା, କିଛି ନା କିଛି ଗୋଟେ ଡେଫିନେଟଲି ଭଲ ହବ। ତ ମୁଁ ବହୁତ ହି ସେତେବେଳେ ଡିସିସନ୍ ୱାଜ୍ ରିଏଲି ମାନେ ପାପାଙ୍କର ଅଗେନଷ୍ଟ ହିଁ ଥିଲି, ପାପା ମନା ବି କରୁଥିଲେ।
ହୁଁ
ତାପରେ ସମହାଉ ହି ମ୍ୟାନେଜ କି ହଁ ଠିକ ଅଛି, ଯଦି ଝିଅ କହୁଛି ତ କିଛି କିଛି ଭାବିକି କହୁଥିବ। ତ ମୁଁ, ମୋର ଜେନେରାଲ ମ୍ୟାନେଜର ମିଷ୍ଟର ରିତେଶ ନାୟକ, ଆମ ହୋଲ୍ ଗ୍ରାଣ୍ଡ ଟିମ୍ ମେମ୍ବର ବି ଡିସାଇଡେଡ୍ ନା ଆମେ ମାନେ ଏଟା କରିବା। ତ କଟକରେ ପୁରା ସେତେବେଳେ ମନେ ଅଛି ଆମ ରୋଡରେ କି ମାନେ ଇନଫ୍ୟାକ୍ଟ ୱାଜ ଟୋଟାଲି ଲକଡାଉନ, ମାନେ କିଏ ବାହାରୁ ନଥିଲେ ଘର, ପରମିଶନ ଆଣ, ତ ବହୁତ କଷ୍ଟ ଥିଲା।
ହୁଁ ହୁଁ।
ଆମେ ମାନେ ଯାଇକି ପରମିଶନ ଆଣୁଥିଲୁ, ସବୁ କିଛି କରୁଥିଲୁ। ଇନିସିଆଲି ସବୁଠୁ ଖୁସି ଲାଗିଲା କ'ଣ, ଯେତେବେଳେ ମୋର ଫର୍ଷ୍ଟ ଅର୍ଡରଟା ଗଲା ଗ୍ରାଣ୍ଡରୁ, ସେତେବେଳେ ଗୋଟେ ଲେଡି ଥିଲେ, ସିଏ ମୋତେ ବହୁତ ହି ପଜିଟିଭ ଭାଇବ୍ ଦେଇଥିଲେ। ତାଙ୍କ ଘରକୁ ମୋ କ୍ୟାମେରାମ୍ୟାନ୍ ବି ଯାଇଥିଲା। ତାଙ୍କର ବହୁତ ପଜିଟିଭ ଗୋଟେ ସେ ସୋସିଆଲ ମିଡ଼ିଆରେ ବହୁତ ବହୁତ ଇମ୍ପାକ୍ଟ ପକେଇକି ଲୋକମାନଙ୍କୁ ବହୁତ ଆଗ୍ରହ ହେଲା କି ନା ଗ୍ରାଣ୍ଡ ଗୋଟେ ଏମିତି ଅବି ହୋଟେଲ ଅଛି କଟକରେ ଯିଏ ଫୁଡ ଡୋର ଟୁ ଡୋର ପହଞ୍ଚଉଛି, ହାଇଜେନିକ ୱେରେ ପହଞ୍ଚେ।
ଆଚ୍ଛା, ହାଇଜେନିକ ୱେରେ
It was a very well hygienic. ଆମେ ଗୋଟେ ସେପେ ଗୋଟେ ଭିଡ଼ିଓ ବି କରିଥିଲୁ କି ହଁ ଅବିକା ଯଦି ମୁଁ ଗୋଟେ ଖାଲି କହିଦେବି କି ଗୋଟେ ଫୁଡ ଅର୍ଡର ଯିଏ ନବ, ଆମେ ହଁ କହିଦେବୁ, କିନ୍ତୁ ବ୍ୟାକ୍ ସାଇଡ୍ରେ ବହୁତ କିଛି ଚାଲୁଥିବ। ତ ଆମେ ଗ୍ୟାସ୍ ଅନ୍ କରିବା ଠାରୁ କେମିତି କୁକ୍ ହବ, ମୁଁ ସବୁ ଭିଡ଼ିଓ ୱିଥ୍ ଦ ପ୍ରପର ଆମ୍ୟୁନିଟି ସହିତ, ପ୍ରିକସନ୍ ସହିତ, ପିପିଇ କିଟ୍ ସହିତ, ମାନେ ମୁଁ ମୋ ଷ୍ଟାଫଙ୍କୁ ଏତେ ବଢ଼ିଆ ଟ୍ରେନିଂ ଦେଇଥିଲୁ, ସେମାନେ ସବୁ ଭିଡ଼ିଓ ନେଇକି ମୁଁ ଗେଷ୍ଟମାନଙ୍କ ପାଖରେ ପହଞ୍ଚଉଥିଲି।
ହୁଁ ହୁଁ।
FB, social media ସବୁଆଡ଼େ। ଗ୍ରାଣ୍ଡ ଗୋଟେ ସେତେବେଳେ ନମ୍ବର 1 ହୋଟେଲ ହେଇଥିଲା ଆମର କୋଭିଡ ଟାଇମ୍ରେ ଆଣ୍ଡ ବହୁତ ହିଟ୍ କଲା। ତାପରେ I remember after one month ମୋ ପାପା ଯେତିକି ଥିଲେ କି ନା it was a good decision you have taken, ମାନେ ଏମିତି ଡିସିସନ୍ ଆମେ ବହୁତ ରିସ୍କି ଥିଲା ସେଇ ଟାଇମ୍ରେ।
ହଁ।
ତ it was really nice, it have clicked a lot.
Madam, ଯେମିତି ଦେଖିବା ଆପଣ ଏଇ ଗ୍ରାଣ୍ଡ ରେସିଡେନ୍ସି ସହିତ ମଧ୍ୟ ଗୋଟେ ବେକରୀ ଓପନ କରିଛନ୍ତି, ମାନେ ଯେମିତି ଦେଖିବା ଗ୍ରାଣ୍ଡ ବିଜନେସରେ ଆପଣ ବ୍ରାଞ୍ଚେସ୍ ସବୁ ବନାଉଛନ୍ତି, ତ କ'ଣ କହିବେ ତା ଉପରେ ଆଉ ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ହଁ। Grand Bakery ଟା actually it is really close to my heart because ସେ ବିଜନେସ୍ ବିଷୟରେ ମୁଁ କିଛି ଭାବିନଥିଲି, ମୁଁ ଇନଫ୍ୟାକ୍ଟ ମୋର କିଛି ଆଇଡ଼ିଆ ହିଁ ନଥିଲା। ତ ଯେତେବେଳେ ମୁଁ ହୋଟେଲ ଆସେ, ମୋ ଲବି ଏରିଆରେ ମୁଁ ବସେ, ଜଷ୍ଟ ଫ୍ରି ଟାଇମ୍ରେ ମୁଁ ବସେ ସୋଫାରେ, ମୁଁ ଭାବେ କି ମୋତେ ଟିକେ କେକ୍ ବେକରୀ ଟିକେ ବହୁତ ଦେଖିବା ଭଲ ଲାଗେ। ମୁଁ ଯେବେ ଭୁବନେଶ୍ୱର ଭିଜିଟ୍ କରେ, ଇନଫ୍ୟାକ୍ଟ ମୁଁ କଟକରେ ଯୋଉଠି ବୁଲେ, ତ ମୋତେ ବହୁତ ଇଚ୍ଛା ଥାଏ କି ହଁ ମୁଁ ଗୋଟେ କିଛି ନା କିଛି କେବେ ନା କେବେ ଗୋଟେ ମୁଁ କରିବି ଆଉଟଲେଟ୍।
ଆଚ୍ଛା।
ମୁଁ କେବେ ଡିସାଇଡ୍ କରିପାରିନଥିଲି କି ମୁଁ ଗ୍ରାଣ୍ଡ ଭିତରେ ହବ। ତ ଭଗବାନଙ୍କ ଆଶୀର୍ବାଦ ଯୋଗୁରୁ ଆଉ ମୋ ବାପାଙ୍କର ବହୁତ ହ୍ୟୁଜ୍ ସପୋର୍ଟ ଯୋଗୁଁ ମୁଁ ଥରେ ଲବିରେ ବସିଥିଲି। It's a quite interesting story. ମୁଁ ଲବିରେ ବସିଥିଲି, ଜଷ୍ଟ ଗୋଟେ ନର୍ମାଲ ଭାବରେ ମୋ ପାଟିରୁ ବାହାରିଗଲା କି ଏଇଠି ହବା କଥା ଗ୍ରାଣ୍ଡ ବେକରୀ।
ଆଚ୍ଛା।
ଆଣ୍ଡ ସେ ନାଁଟା ବି ଇନଷ୍ଟାଣ୍ଟ ବାହାରିଗଲା, ଗ୍ରାଣ୍ଡ ବେକର୍ସ ଇନ୍ ଏଇଠି ହବ, ମାନେ ଗୋଟେ ଫର୍ଷ୍ଟ ଇଏରେ। ତାପରେ ସିଚୁଏସନ୍ ୱାଜ୍ କ୍ୱାଇଟ୍ ଟଫ୍। ବାପାଙ୍କ ପରମିଶନ ଆଣିଲି, ସବୁ ଜିନିଷ ଭାବିଲି, ସବୁ ଜିନିଷରେ ଟିକେ ମୁଁ ଏ ଜିନିଷରେ କିଛି ନଲେଜ ନଥିଲା, ସବୁ ଜିନିଷ କଲି, ଭାବିଲି ଆଣ୍ଡ ବାପାଙ୍କର ଆଇଡ଼ିଆ ନେଲି, ଇଭେନ୍ ସବୁ ସେଫ୍ ମାନଙ୍କୁ ଆଇଡ଼ିଆ ନେଲି, ବାହାର ସେଫ୍ ମାନଙ୍କୁ ଡକେଇଲି, ମୋର ୱାର୍କସପ୍ ବି କରିଥିଲି। ହେଲା ପରେ after one month I remember ମୋର ବେକରୀଟା ସେଟଅପ୍ ହେଲା। And trust me, I'm so grateful to my customers and to God To my parents also କି ୱାନ୍ ଇୟର୍ ହବ ମୋ ବେକରୀର, ବହୁତ କଷ୍ଟମର୍ସ ମାନେ ମୋର ବେକରୀର ବଡ଼ ଫ୍ୟାନ୍ ହେଇଗଲେଣି।
ଆଚ୍ଛା।
ମାନେ ସବୁଆଡ଼େ ମୋର ବେକରୀର ପୁରା ହୋଲ୍ ମାର୍କେଟିଂ ବି, ଇନଫ୍ୟାକ୍ଟ ମୁଁ ସତ କଥା ମୁଁ ଟୋଟାଲି କରିନି।
ହୁଁ।
ଯେହେତୁ ଯୋଉ କୁହନ୍ତି ଗୋଟେ ଲକ୍ ଫେଭର କରେ, ଗୋଟେ ମାଉଥ୍ ଟୁ ମାଉଥ୍, ମୋ ଏତେ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନେ ବି ମାର୍କେଟିଂ କରୁଛନ୍ତି, ଫ୍ୟାମିଲି ମେମ୍ବର୍ସ ମାନେ, ହଁ, ଗ୍ରାଣ୍ଡ ବେକରୀ ଅଛି, ଗ୍ରାଣ୍ଡ ଭିତରେ ଗୋଟେ ବେକରୀ ଅଛି, ଏମିତି କରୁ କରୁ ଗୋଟେ ଅଫିସିଆଲି ମୁଁ କିଛି ମାର୍କେଟିଂ କରିନି।
ହୁଁ। ଆଚ୍ଛା, ଅଫିସିଆଲି ମାର୍କେଟିଂ କିଛି?
It's a kind of a social marketing and just mouth to mouth ଗୋଟେ ୱାର୍ଡିଂରେ ହେଇଛି। ତ ଆଜି ମାନେ ମୁଁ କହିବା କଥା ନେଇ, ମୋର କମ୍ପ୍ଲିଟ୍ ହବ ୱାନ୍ ଇୟର୍ ଗ୍ରାଣ୍ଡ ବେକରୀର। ମାନେ I M show grateful କି ମୋ ଗ୍ରାଣ୍ଡ ବେକରୀ ବହୁତ ହିଟ୍ କଲା।
ନିହାତି ଭାବରେ ବହୁତ ଇଣ୍ଟରେଷ୍ଟିଂ।
It is ଇଣ୍ଟରେଷ୍ଟିଂ, ମାନେ ଇଟ୍ ୱାଜ ଲାଇକ୍ ଏଇଟା ମୋର ବିଜନେସ୍ ଫଣ୍ଡରେ ନଥିଲା କି ହଁ ମୁଁ କିଛି କରିବା ପାଇଁ ଚାହିଁବି, ତ ହେଇଗଲା ମାନେ।
ହଁ, ତ ଆଗକୁ ଆଉ ସବୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ because ଯେତେବେଳେ ଆଗକୁ ତ ମୋର ଗୋଟେ ଇଚ୍ଛା କି ମୁଁ ମାନେ ଗୋଟେ ହୋଟେଲ କରିବି, ତ we planning for a very good hotel, upcoming property in Puri,
ହୁଁ। ଆଚ୍ଛା।
जो कि ମୋର ପାପାଙ୍କର ବିଜନେସ୍ ୱାଜ ଟୋଟାଲି ଡିଫରେଣ୍ଟ।
ହୁଁ ହୁଁ।
ତ ସିଏ ବି ଗୋଟେ ବିଜନେସ୍, ଅଲଗା ବିଜନେସ୍ର ଆଉ ଗୋଟେ ବିଜନେସ୍ରେ ଆସିବା ଆଣ୍ଡ ଏତେ ବଢ଼ିଆ ସୁନ୍ଦର ଭାବରେ ଗ୍ରାଣ୍ଡ ରେସିଡେନ୍ସିକୁ ସେ ବନେଇଛନ୍ତି। I M show grateful. ତାଙ୍କଠୁ ମୋତେ ବହୁତ କିଛି ଶିଖିକିନା ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚିଛି। ଇନଫ୍ୟାକ୍ଟ ମୁଁ ଆହୁରି ପହଞ୍ଚିବି ବି। ତ planning for a new hotel and ଆଗକୁ ଯେତେବେଳେ କରୋନା ଟାଇମ୍ରେ ହେଲା, ସେତେବେଳେ ମୁଁ ଭାବେ କି ଫୁଡ୍ ଲାଇନ୍ରେ କାହିଁକି ଇଏ ହବା, ମୁଁ ସେତେବେଳେ ବହୁତ ହି ଡିଷ୍ଟ୍ରାକ୍ଟେଡ୍ ହେଇଯାଇଥିଲି, ମାନେ କି ହୋଟେଲ ଲାଇନ୍ କ'ଣ ହବ ଆଗକୁ, କେମିତି କ'ଣ ହବ, କେମିତି ଷ୍ଟାଫ୍ ମାନେ, because ମୋ ଷ୍ଟାଫ୍ ମାନେ ମୋ family member, they not only staff, ତାଙ୍କ ଫ୍ୟାମିଲିକୁ କେମିତି ଚଳେଇବି, ତ ସବୁ ଜିନିଷ ମୁଣ୍ଡରେ ଚାଲିଥିଲା।
ହୁଁ। ହୁଁ। ହୁଁ।
ତ what I have decided, ଅବିକା ଆମେ ଗୋଟେ କରିବୁ Grand Divine Care, that is my upcoming pharmacy business.
ଆଚ୍ଛା।
ଅବି ଗ୍ରାଣ୍ଡ ଗୋଟେ ନୂଆ ସେଗମେଣ୍ଟରେ କଦମ ଦବ, ଗୋଟେ ଫାର୍ମାସି ଲାଇନ୍ରେ, it's kind of hospital ଲାଇନ୍ରେ।
ହୁଁ ହୁଁ।
So I'm looking forward to it, ଗୋଟେ hotel and hospital pharmacy. Let's see, ଯଦି ଭଗବାନଙ୍କ ଦୟାରୁ ସବୁ ଠିକ୍ ହବ ତ ଡେଫିନେଟଲି ୟେସ୍।
ଡେଫିନେଟଲି ଆମେ ମଧ୍ୟ ଅଲ୍ the best କହିବୁ ଆପଣଙ୍କର upcoming project ପାଇଁ।
Thank you so much. Thank you so much. Yeah.
Madam, ଯେମିତି ଆପଣ କହୁଥିଲେ କି ଆପଣଙ୍କର ଯେଉଁ ଗ୍ରୁପ୍ ମେମ୍ବର ରହିଛନ୍ତି ତାଙ୍କ ଭିତରେ ଆପଣଙ୍କର ଭଲ ବଣ୍ଡିଙ୍ଗ ରହିଛି, ଆଉ ଆମେ ଯେମିତି ଦେଖୁଛୁ କି ଟେକ୍ନିକକୁ ତାଳ ଦେଇକି ମଧ୍ୟ ଆପଣ ଆରାମସେ ଯାଇପାରୁଛନ୍ତି। ଯୁଗ ଯେମିତି ବଦଳୁଛି ଆପଣ ନିଜକୁ ସେମିତି ବଦଳାଇ ପାରୁଛନ୍ତି, ସବୁ କିଛି ଜଗି ରଖି କାମ କରୁଛନ୍ତି, ଆଉ ଯେମିତି ଦେଖିବା ନୂଆ ନୂଆ ପ୍ରୋଜେକ୍ଟ ଭାବି ପାରୁଛନ୍ତି। ତ ନିହାତି ଭାବେ ଗୋଟେ ଯେମିତି ଦେଖିବା କି ଗୋଟେ ମେନ୍ ଯେଉଁ ଲିଡରର ଯଦି ପଜିଟିଭନେସ୍ ଥାଏ, ଯଦି ଯେତେ ପଜିଟିଭ ଥିଙ୍କିଂ ଥିବ, ତା ପଛରେ ଯେଉଁ କ୍ରିଉ ମେମ୍ବର ଥାନ୍ତି ସେମାନେ ବି ସେତିକି ପଜିଟିଭଲି ଚାଲିଥାନ୍ତି, ପ୍ରୋଜେକ୍ଟ ବି ସେତିକି ପଜିଟିଭଲି ଗ୍ରୋ କରୁଥାଏ। ତ ଆପଣଙ୍କ ଅନୁସାରେ ଟିମ୍ ଲିଡରର କ'ଣ ସବୁ କ୍ୱାଲିଟିଜ ରହିବା କଥା?
ଟିମ୍ ଲିଡରର କ୍ୱାଲିଟିଜ୍ ତ first of all is honest. ମୁଁ ନିଜେ ଜାଣିନଥିଲି କିଛି ବି, ମୁଁ ଯାହା ଶିଖିଛି ମୋ ପାପାଙ୍କଠୁ ଶିଖିଛି। First of all, calm. You have to be calm, you have to be very friendly. ମାନେ ତମ ମେମ୍ବର୍ସ ମାନଙ୍କ ସହିତ, ଟିମ୍ ମେମ୍ବର ସହିତ ଗୋଟେ ପଜିଟିଭ ଆଟିଟ୍ୟୁଡ୍ ରହିବା କଥା, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିବା କଥା, ତାଙ୍କୁ ଏଭ୍ରିଥିଙ୍ଗ ସବୁ ଡିଟେଲ୍ସରେ ବୁଝିବା କଥା, जो कि କେତେ ନୂଆ ନୂଆ ଟେକ୍ନୋଲୋଜି ହେଉଛି ଆଗକୁ, ତା ବିଷୟରେ ସବୁ ଜିନିଷ ତାଙ୍କମାନଙ୍କୁ କହିବା କଥା କି ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟସରେ ଆଜିକାଲି କେତେ ଦେଖୁଛନ୍ତି ଆପଣ, କେତେ ସଫ୍ଟୱେର୍ସ ହେଉଛି, କେତେ କିଛି ଅବିକା ଫୁଡ୍ ଲାଇନ୍ ଉପରେ ବି ହୋଟେଲ ଇଣ୍ଡଷ୍ଟ୍ରି କେତେ ନୂଆ ନୂଆ ସବୁ ଖୋଲିଲାଣି।
ହୁଁ। ଆଚ୍ଛା।
ତ ମୁଁ ସବୁବେଳେ ଏମାନଙ୍କୁ ଶିଖାଏ କି ଯାହା କରିବା ଭଲସେ କରିବା ଆଉ ସ୍ଲୋ ପ୍ରୋସେସରେ କରିବା। କୋଉ ଜିନିଷ ଏମିତି ହଡ଼ବଡ଼ିରେ କଲେ ବି ଲାଇଫରେ କିଛି ସକ୍ସେସଫୁଲ ମିଳେନି। ତ ସେତିକି ଆମ ଗ୍ରାଣ୍ଡରେ ଯେତିକି ବି ଷ୍ଟାଫ୍ ଅଛନ୍ତି, we have 100 staff, they very cooperative to me, to my papa, and ସେମାନେ ବହୁତ ଭଲ କୋଅପରେଟ୍ କରନ୍ତି। In fact, my general manager also, he is kind of a positive man, he also very calm. ଆମେ ମିଶିକି ବଢ଼ିଆ ଗୋଟେ ଟିମ୍ ମେମ୍ବର ସହିତ ନୂଆ ନୂଆ ଟେକ୍ନୋଲୋଜି ହଉ। ଇନଫ୍ୟାକ୍ଟ ଯେମିତିକି କୋଭିଡ ଟାଇମ୍ରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସେତେବେଳେ ସବୁ ହୋଟେଲ ବି ବନ୍ଦ ଥିଲା and room occupancies were totally କିଛି ଚାଲୁନଥିଲା। ତ luckily Grand came with another video. ସେତେବେଳେ ଓଡ଼ିଶାରେ ଇନଫ୍ୟାକ୍ଟ ମୁଁ କହିବି ଏତେ ହୋଟେଲ୍ସ ଅଛନ୍ତି, ସେ ଟାଇମ୍ରେ ମନେ ଅଛି ମୋତେ କିଏ ବି ଭିଡ଼ିଓ ଗୋଟେ ଇମ୍ପାକ୍ଟ କରିନଥିଲେ। ଯେମିତି ଆପଣଙ୍କ ଟର୍ନେଲ ଲାଗିଥିଲା ନୂଆ ନୂଆ ଟେକ୍ନୋଲୋଜି ସହିତ, ଗୋଟେ ଟର୍ନେଲ ଥିଲା, ଆପଣ କେମିତି ସାନିଟାଇଜ ହେଇକି ପଶୁଛନ୍ତି ଭିତରେ, ହୋଟେଲ ଭିତରେ କେମିତି, ମାନେ ସବୁ ଜିନିଷରେ ଆପଣ କେମିତି ମାସ୍କ ପିନ୍ଧୁଛନ୍ତି, ପିପିଇ କିଟ୍ ପିନ୍ଧୁଛନ୍ତି, ରୁମ୍ ଭିତରେ ଆସିଲା ବେଳକୁ ବି ଆପଣଙ୍କୁ ଡର ଲାଗୁଛି, କେମିତି ସାନିଟାଇଜ ହେଉଛି।
ଆଚ୍ଛା। ହୁଁ। ହୁଁ ହୁଁ।
ତ ଗ୍ରାଣ୍ଡ ଗୋଟେ ମୁଁ ସେଇଥିର ଆମେ ଡିସାଇଡ୍ କଲୁ, ରାତି ୱିଦିନ୍ 3 ଆୱାର୍ସରେ ଆମେ ସେଟା ଭିଡ଼ିଓଟା ଗୋଟେ ଡେଭଲପ୍ କଲୁ। ସେ ଭିଡ଼ିଓଟା ପୁରା ସୋସିଆଲ ମିଡ଼ିଆରେ ଆମ ଭିଡ଼ିଓଟା, ମାନେ ମୁଁ କହିବା କଥା ନାହିଁ କି ଏତେ ପ୍ରଶଂସା ଲୋକ କରିଛନ୍ତି।
ହୁଁ ହୁଁ।
ତାପରେ automatically I remember room booking start ହେଲା, ଡକ୍ଟର୍ସ ମାନେ ଆସିଲେ, ସେତେବେଳେ କୋଭିଡ ଟାଇମ୍ରେ ଡକ୍ଟର୍ସ ମାନେ କୋଉଠି ନଥିଲେ।
ଆଚ୍ଛା।
ଆମର Grand Hotel was the first hotel କଟକରେ ଯେ ଡକ୍ଟର୍ସ ମାନେ ଆସିଥିଲେ ଟ୍ରେନିଂ ପର୍ପସ୍ରେ, ନର୍ସେସ୍ ମାନେ ଆସିଥିଲେ ଟ୍ରେନିଂ ପର୍ପସ୍। ତ ଗ୍ରାଣ୍ଡ ତାଙ୍କୁ ପୁରା ହୋମଲି ଟ୍ରିଟମେଣ୍ଟ ଦେଇଥିଲା।
ଗୋଟେ ବିଶ୍ୱାସ ଆସି ଯାଇଥିଲା।
ଗୋଟେ ବିଶ୍ୱାସ ଆସିଯାଇଥିଲା। ତ ଲାଗିଲା କି ହଁ, କି ଭଗବାନ ଅଛନ୍ତି। ଆଣ୍ଡ ଟ୍ରେମେଣ୍ଡସଲି ମୋ ଷ୍ଟାଫ୍ ମାନେ, ଆମେ, ମୁଁ, ମୋର ପାପା, ଯେଉଁ ମୋ ଜିଏ, ମୋ ଷ୍ଟାଫ୍ ମାନେ, ଆମେ ବହୁତ କିଛି ପ୍ଲାନ୍ କରିକିନା, ମାନେ ଗେଷ୍ଟ ମାନଙ୍କୁ ଆମକୁ ଡର ଲାଗୁଥାଏ ସେତେବେଳେ। ଆମେ ମନେ ଅଛି, ଆମେ ଗୋଟେ କୋଭିଡ ୱାରିୟର ଟାଇପ୍ର ଆଗକୁ ଆସିଥିଲୁ କି ନା କିଛି ଆମେ ଗେଷ୍ଟ ମାନଙ୍କର ସେଫ୍ଟି ମାନେ ଆମେ ସେଫ୍ଟି।
ନିହାତି ଭାବରେ।
ଆମ ସବୁ ଜିନିଷ ସେଫ୍ଟି ମେଜର୍ସ ନେଇକିନା, ହାଇଜେନିକ୍ ପୁରା ପ୍ରପର ମେଣ୍ଟେନ୍ କରିକିନା, ମାନେ ନୂଆ ନୂଆ ଟେକ୍ନୋଲୋଜି ସବୁ ବାହାର କରିକିନା ଆମେ ଗେଷ୍ଟ ମାନେ ବିଶ୍ୱାସ ହେଲେ। ଆମର 2020-21ରୁ ଟଚ୍ ଉଡ୍ କହିବା କଥା, ଆମର ହୋଟେଲ ବହୁତ ଭଲ ଚାଲିଛି। ମାନେ ଟୁରିଜମ ଇଣ୍ଡଷ୍ଟ୍ରି ଭଳିଆ ଏବେ ବହୁତ ପ୍ରୋବ୍ଲେମରେ ଫେସ୍ ଅଫ୍ କରିଥିଲା, but now it is doing excellent.
ନିହାତି ଭାବରେ ଯେମିତି ମ୍ୟାଡ଼ାମ ଆପଣ କହୁଛନ୍ତି ଯେ ବହୁତ ସ୍ମୁଥଲି ଆପଣ ଗ୍ରାଣ୍ଡ ରେସିଡେନ୍ସିକୁ, ଗ୍ରାଣ୍ଡର ଯେଉଁ ବ୍ରାଣ୍ଡକୁ ଆପଣ ନେଇ ଚାଲିଛନ୍ତି ଏବଂ ଆପଣ ଜଣେ ମ୍ୟାରେଡ୍ ପର୍ସନ ମଧ୍ୟ, ମ୍ୟାରେଡ୍ Lady ଜଣେ, ତ ପର୍ସନାଲ ଲାଇଫ, ଫ୍ୟାମିଲି, ବିଜନେସ୍ କେମିତି ୟାକୁ ସବୁ ମ୍ୟାନେଜ କରନ୍ତି?
Yes. Actually, ମାନେ ମୁଁ, ମୋ husband and my in-laws, they are very supportive. ଆଜିକାଲି ଯୋଉ ଝିଅମାନେ କହୁଛନ୍ତି, କେତେ ଝିଅମାନେ ଥାଆନ୍ତି ମାନେ ଯାହା ଶାଶୁଘର ଆଲାଉ କରନ୍ତିନି କିଛି କରିବା ପାଇଁ, ନା ବିଜନେସ୍ ପାଇଁ ନା ଜବ୍ ପାଇଁ। ବଟ୍ ମୋ କହିବା କଥା କି ଓମେନ୍ ଏମ୍ପାୱାରମେଣ୍ଟ, ଆଜିକାଲି ଓମେନ୍ ମାନଙ୍କୁ ବହୁତ ସବୁ କିଛି ବେନିଫିଟ୍ସ ମିଳୁଛି। ତ ମୁଁ ବହୁତ ସପୋର୍ଟ ପାଇଛି ମୋ ଇନଲଜ୍ଠୁ, ମୋ ହଜବେଣ୍ଡଠୁ। ଆଜି ଏଇ ବିଜନେସ୍ ଲାଇନ୍କୁ ଯାଏ ତ ମୁଁ ବହୁତ ଭଲ ଭାବରେ ମ୍ୟାନେଜ୍ କରେ। ମୋ ପର୍ସନାଲ ଲାଇଫକୁ ଭଲ ମ୍ୟାନେଜ୍ କରେ, ମୋ ବିଜନେସ୍ ଲାଇଫକୁ ବି ଭଲ ଭାବେ ମ୍ୟାନେଜ୍ କରେ। ତ ମୋ ପାଇଁ କିଛି ଡିଫିକଲ୍ଟ ନାହିଁ, because when you have such a lovely in-laws, when you have such a lovely husband, your parents, ତ ମୋ friends, family, all are supportive. ଆଉ ଗୋଟେ ଝିଅକୁ କ'ଣ tension? She can fight over it. And I'll say all the women ଏମିତି ଭାବିବେ କଥା।
ହଁ,
So women ମାନେ ଆଜି କେତେ ନାରୀ ଶକ୍ତି, why you say always ନାରୀ ଶକ୍ତି, it is kind of that thing.
ନିହାତି ଭାବରେ ଯେତେବେଳେ ଗୋଟେ ମଣିଷ କିଛି ଭଲ କାମ କରେ ତ ତା ପାଖରେ ନିହାତି ଭାବରେ ଫ୍ୟାମିଲି ସପୋର୍ଟଟା ନିହାତି ଦରକାର ଆଉ ଲକିଲି ଯୋଉଟା ଆପଣଙ୍କ ପାଖରେ ଅଛି।
Definitely, definitely. Yes, I'm very lucky. Touch wood. Cross finger.
Madam, ଯେମିତି ଆମେ ଦେଖିବା ଯେ କଟକରେ ବହୁତ ଲୋକ ଆସନ୍ତି, ତ ଆପଣ ଯେମିତି କହୁଥିଲେ କି କରୋନା ଟାଇମରେ ଆପଣ କେମିତି ହାଇଜେନିକ୍ ମେଣ୍ଟେନ୍ କରୁଥିଲେ, ତ ବର୍ତ୍ତମାନ ଆପଣଙ୍କର କ'ଣ ସବୁ ୟୁନିକ୍ ସର୍ଭିସେସ୍ ଅଛି ଯାହାକି ଲୋକମାନେ ଆପଣଙ୍କ ଗ୍ରାଣ୍ଡ ରେସିଡେନ୍ସିକୁ ଚୁଜ୍ କରିବା ପାଇଁ ବାଧ୍ୟ ହେବେ?
ହଁ। Good question, because ଆଜିକାଲି maybe it's not about our hotel. ଆମ ହୋଟେଲଟା ସିଲଭର ସିଟି, I mean ଇଏରେ ମେନ୍ ରୋଡରେ ହିଁ ଉପସ୍ଥିତ। ତ ଯେବେ ବି ଲୋକ ଆସନ୍ତି, ତ ଅବିକା ସବୁ କେମିତି ହେଇଛି, ଆପଣ ମେନୁ କାର୍ଡ ନେଇପାରିବେନି ହାତରେ, they have a scanner code. ତ ସେଟା ନ୍ୟୁ ସେଗମେଣ୍ଟ ଗୋଟେ ଲଞ୍ଚ ହେଇଛି ସବୁ ହୋଟେଲ ଇନଫ୍ୟାକ୍ଟ। ଆଣ୍ଡ ମୁଁ କହିବି, ମୋ ଗ୍ରାଣ୍ଡରେ ଯେବେ ବି ଏତେ ଲୋକ ଆସିବା ପାଇଁ ଚାହିଁବେ, ମୋ ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି, ଭେରି ପଜିଟିଭ। ଆପଣଙ୍କୁ ସେ ଗୋଟେ ହୋମଲି ଭଳିଆ ଫିଲ୍ ହବ। କିଛି ସର୍ଭିସରେ ହଉ, ହସ୍ପିଟାଲିଟିରେ ହଉ, ଆପଣଙ୍କର ଏନି ଆମ୍ୟୁନିଟିସ୍କୁ ନେଇକି ହଉ, ଫୁଡ୍ ଉପରେ ହଉ, ସବୁ ଜିନିଷରେ ମୋ Grand is a perfection and I can say that always.
ଆଚ୍ଛା, ଆପଣ ବାହାରେ ରହି ପାଠ ପଢ଼ାପଢ଼ି କରୁଥିଲେ, ଆପଣ ଯେତେବେଳେ ଗୋଟେ ବିଜନେସକୁ ଆପଣେଇଲେ, ଆପଣଙ୍କୁ କିଛି କେତେ ଜଣ ଅପୋଜ କରିଥିବେ, ଫ୍ୟାମିଲି ଅପୋଜ କରିଥିବ, ସାଙ୍ଗସାଥି ମାନେ କହିଥିବେ ଯେ ପାଠ ପଢ଼ାପଢ଼ି କରିଥିଲୁ, କାହିଁକି ବିଜନେସକୁ ଆସିଲୁ?
ଦେଖନ୍ତୁ, ଏଇଟା ଲାଇଫର ଗୋଟେ ସାଇକେଲ। ବହୁତ ଜଣ ବହୁତ କିଛି କଥା କହିବେ କି କିଏ କହିବ କି ଏତେ ପାଠ ପଢିକି କାହିଁକି ତୁ ଜବ୍ କଲୁନି। ହଁ, ଏମିତି ପ୍ରେସରାଇଜ ବି ହେଇଛି ଲାଇଫରେ। ବଟ୍ ମୁଁ ଜାଣିନି, ମୁଁ I feel like quit କି ନା, ଯଦି କରିବି ବିଜନେସ୍ କରିବି। ଜବ୍ ବି ମୁଁ ଯେଉଁମାନେ ଜବ୍ ବି କରୁଛନ୍ତି, I am very grateful to them also. ସେମାନେ ଏତେ ମାନେ ବହୁତ ଭଲ ଭାବରେ ତାଙ୍କର ଜିନିଷ କରୁଛନ୍ତି, ତ ମୁଁ ଜବ୍ ଲାଇଫକୁ ବି କେବେ ବି ମନା କରିବିନି। ବଟ୍ ମୁଁ ଜାଣିନି ମୋତେ ବିଜନେସ୍ ଲାଇଫଟା ଏତେ କାହିଁ ଭଲ ଲାଗେ, because ଆପଣ ବିଜନେସ୍ ଲାଇଫରେ ଦେଖିବେ ବହୁତ ଅପ୍ ଆଣ୍ଡ ଡାଉନ୍ ଅଛି, ବହୁତ ଅପ୍ ଆଣ୍ଡ ଡାଉନ୍ ଅଛି, ବହୁତ ଅବଷ୍ଟିକଲ୍ସ ଅଛି। ବଟ୍ ବହୁତ ଜଣ ମନା ବି କରିଛନ୍ତି, କାହିଁ ବିଜନେସରେ ଯାଉଛୁ, କ'ଣ ପାଇଁ ଯାଉଛୁ। ବଟ୍ ମୋର କହୁ ନା, ଗୋଟେ ନା ଗୋଟେ ଦିନ ମୁଁ ଗୋଟେ ବହୁତ ଆଗକୁ, ମୋ ବାପାଙ୍କ ଯୋଉ ଲାଇନଟା ଅଛି, ଯୋଉ ବିଜନେସ୍, ମୁଁ ଆଗକୁ ବହୁତ ଉନ୍ନତି କରିକି ସେ ବିଜନେସ୍ ଆଗକୁ ଯିବି। ତ ମାଇଣ୍ଡରେ ଗୋଟେ ସେଟ୍ ହେଇ ରହିଯାଇଛି, ଆଜି ଛୋଟ ଅଛି, କାଲି ବହୁତ ବଡ଼ ଏମ୍ପାୟାର ହେଇକି ଥିବ। ତ ଆଜି ପର୍ଯ୍ୟନ୍ତ ଅଛି, ଆଗକୁ ବି ସେଟା ନିଶ୍ଚୟ ହବ।
ନିହାତି ଭାବରେ
ତ ଗୋଟେ ପଜିଟିଭ ଆଟିଟ୍ୟୁଡରେ ମୁଁ ଚାଲିଛି।
ଚାଲିବାକୁ ପଡ଼ିବ। ଯେମିତି ଏତେ ସବୁ କାମ ଆମେ କଥା ହେଲେ, କିନ୍ତୁ ତା ଭିତରେ ବି ଆଉ ଗୋଟେ ଜିନିଷ ଅଛି ଯେ ଆପଣ ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ ବହୁତ କରନ୍ତି।
ହଁ,
କରୋନା ଟାଇମରେ ଆମେ ଦେଖିଛୁ, ଯେଉଁ ପ୍ୟାଣ୍ଡେମିକ୍ ଟାଇମରେ ଆପଣ ଲୋକମାନଙ୍କ ପାଖରେ ଯାଇ ପହଞ୍ଚନ୍ତି, ବହୁତ ହେଲ୍ପ କରିଛନ୍ତି।
ଆଜ୍ଞା।
ତ କ'ଣ ତା ପଛରେ ଉଦ୍ଦେଶ୍ୟ ରହିଛି, କେମିତି ମ୍ୟାନେଜ କରନ୍ତି ସେସବୁ?
ଆକ୍ଚୁଆଲି ମୋର ସୋସିଆଲ ୱାର୍କଟା ମୋର ସବୁ ଲାଇଫରେ ଗୋଟେ ଥାଏ କି ମୋତେ ଇଚ୍ଛା ଥାଏ କି ହଁ, ମୋ ପାଖେ ଯେତେବେଳେ କିଛି କିଛି ପଇସା ଥିବ, ମୁଁ ନିହାତି ଗୋଟେ ପ୍ରାଇଭେଟରେ କରିବି, ମାନେ ନିଜେ ଗୋଟେ ଫାଉଣ୍ଡେସନ କରିବି। ତ ସବୁବେଳେ ମନରେ ଗୋଟେ ଥାଏ, because ମତେ କୋଭିଡଟା ବି ବହୁତ ଶିଖେଇଛି କି ଗଭର୍ଣ୍ଣମେଣ୍ଟ କେତେ କେତେ ଜାଗାରେ ଯୋଉ ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନଥିଲେ, ଯୋଉ ଅର୍ଫନେଜ ହଉ, ଯୋଉ ହେଲ୍ପଲେସ୍ ପୁଅରଲେସ୍ ପିପଲ ମାନଙ୍କ ସାଙ୍ଗରେ ମାନେ ତାଙ୍କୁ କିଛି ନ ମିଳିବା, ତ ସେତେବେଳେ ମୁଁ ଡିସାଇଡ୍ କଲି କି ନା, କିଛି ନା କିଛି ଗୋଟେ ଫାଉଣ୍ଡେସନ ମୁଁ କରିବି। ତ ମତେ ଛୋଟ ଛୋଟ ଛୁଆ ବହୁତ ପସନ୍ଦ, ମାନେ ତାଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗେ। ତ ତାପରେ ମୁଁ ମୋର ଗୋଟେ ଫ୍ରେଣ୍ଡ ଆଶୁତୋଷ ବୋଲି, ତ ମିଶିକିନା ଆମେ ମାନେ ଗ୍ରାଣ୍ଡ ପେଗାସସ୍ ବୋଲି ଗୋଟେ ଫାଉଣ୍ଡେସନ କଲୁ। ତ ଫାର୍ଷ୍ଟ ଫାଉଣ୍ଡେସନ ଆମେ, ଇନଫ୍ୟାକ୍ଟ ସେଇଟା ବି ୱାନ୍ ଇୟର ହବାକୁ ଆସୁଛି। ତ ଆମେ ବହୁତ ଛୋଟ ଛୋଟ ଅଟିଷ୍ଟିକ ପିଲାମାନଙ୍କୁ ହଉ, ମାନେ ବୃଦ୍ଧାଶ୍ରମ ଯାଇକିନା ମାନେ ସେମାନଙ୍କୁ ବଡ଼ ବଡ଼ ଲୋକମାନଙ୍କୁ ସାହାଯ୍ୟ କରି ଆମେ କରୋନା ଟାଇମରେ, କୋଭିଡ ଟାଇମରେ ବି ଯୋଉ ଗଭର୍ଣ୍ଣମେଣ୍ଟ ମାନେ ପହଞ୍ଚି ପାରୁନଥିଲା ଯୋଉ ଯୋଉ ସେକ୍ଟର୍ସ ମାନେ ଆଶ୍ରମକୁ ଇଏକୁ, ତ ଆମେ ସେମାନଙ୍କୁ ଯାଇକି ବହୁତ ହେଲ୍ପ କରୁଥିଲୁ। ଇଭେଣ୍ଟ କରିଛୁ, ଛୋଟ ଛୋଟ ପିଲାଙ୍କ ଚିଲଡ୍ରେନ୍ସ ଡେ ବନେଇଛୁ, ଏଭ୍ରି ଫେଷ୍ଟିଭାଲ୍ସ ବନେଇଛୁ ଆଣ୍ଡ ବହୁତ କିଛି କରିଛୁ। ଆଗକୁ ବି ମୁଁ କହିବି, not only ମି, ମୁଁ ଆଗକୁ ବହୁତ ଜଣ କହିବି କି ଯଦି କିଛିଟା କିଛି ଆମେ ଚାହିଁବୁ କି ସମାଜ ଯୋଉ କୁହନ୍ତି ସୋସିଆଲ ୱାର୍କଟା ନିହାତି ଜରୁରୀ।
ଜରୁରୀ।
ଯଦି ଆମେ କିଛିଟା ପଇସା ଯେ 10 ଟଙ୍କା ବି ସେଭ୍ କରିଦଉଛୁ ନା, ସେ 10 ଟଙ୍କା ବି 100 ଟଙ୍କା ହେଇକି ଆମେ ଗୋଟେ ଛୋଟ ପିଲାକୁ କିମ୍ବା ଇନଫ୍ୟାକ୍ଟ ଗୋଟେ ଛୋଟ ପିଲା ଏଜୁକେସନ ଦେଇପାରିବୁ, ଗୋଟେ ହେଲ୍ପଲେସ୍ ପୁଅରଲେସ୍ ପିପୁଲ ମାନଙ୍କୁ ଦେଇପାରିବୁ, ତ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ।
ନିହାତି।
ତ ମୁଁ ସମସ୍ତଙ୍କୁ ଇନଫ୍ୟାକ୍ଟ କହିବାକୁ ଚାହିଁବି କି ଏ ସୋସିଆଲ ୱାର୍କଟା ସମସ୍ତେ କରିବା କଥା। ଇନଫ୍ୟାକ୍ଟ ମୁଁ ଏମିତି ପ୍ରାଉଡ ଫିଲ୍ କରିନି କି ମୁଁ ଗୋଟେ ସୋସିଆଲ ୱାର୍କର କରୁଛି। ଇନଫ୍ୟାକ୍ଟ କି ସମସ୍ତେ ସୋସିଆଲ ୱାର୍କ କରନ୍ତି। ଇନଫ୍ୟାକ୍ଟ ଏ ଜଣେ ଘରେ ଥାଇକିନା ବି ସେମାନେ କିଛି ଜଣାନ୍ତିନି, ସେମାନେ ବି କରନ୍ତି। ତ ଆଗକୁ ମୁଁ କହୁଛି, helping hands, be together and help other people. ମୁଁ ଏହା ହିଁ କହିବା ଚାହିଁବି ସମସ୍ତଙ୍କୁ।
ନିହାତି ଭାବରେ ବହୁତ ସୁନ୍ଦର ଥିଙ୍କିଂ ଯେ ମ୍ୟାଡାମ, ଯେମିତି ଆମେ କହିବା କି ଆଜି ଓଡ଼ିଶାରେ ବହୁତ ଝିଅ ଅଛନ୍ତି ଯେଉଁମାନେ ପାଠ ପଢିଥାନ୍ତି, ନା ଚାକିରି କରିପାରନ୍ତି ନା ବିଜନେସ୍ କରିପାରନ୍ତି, କୋଉଠି ନା କୋଉଠି ଟିକେ ପଛେଇ ଯାଆନ୍ତି ସେ, ମାନେ ସାମାଜିକ ପ୍ରତିବନ୍ଧକ ହଉ କି ଆର୍ଥିକ ପରିସ୍ଥିତି ହଉ, ଇଚ୍ଛା ଥିଲେ ମଧ୍ୟ ମନୋବଳ ସେଠି ଭାଙ୍ଗି ଯାଇଥାଏ।
Definitely.
ତ କଣ କହିବେ ସେମାନଙ୍କ ପାଇଁ?
ମୁଁ କହିବି କି ମୁଁ ସେୟା କହିଲି ନା କି ଓମେନ୍ ଏମ୍ପାୱାରମେଣ୍ଟ ହଉ ୟା ଫିର ଏନି, ମୁଁ ଯୋଉ କାହିଁ କୁହନ୍ତି ନାରୀ ଶକ୍ତି, ଏଥିପାଇଁ କୁହନ୍ତି ନା କି କେବେ ବି ଡିପ୍ରେସନ, ଡିସପଏଣ୍ଟେଡ କୋଉ ଜିନିଷ ହବା କଥା ନୁହେଁ। ଏଜୁକେସନ ଯଦି ମିଳୁଛି, ହାତ ଗୋଡ଼ ଯଦି ଅଛି, ମାଇଣ୍ଡ ଅଛି, କାହିଁ ଆମେ କାମ ନ କରିପାରିବା? ଛୋଟରୁ ଛୋଟରୁ ଛୋଟ କାମ ବି ବଡ଼ ହେଇଯିବ। ଏଭ୍ରି ୱାର୍କ you ଡୁ, ସେଟା ସବୁ ଜିନିଷ ବଡ଼ ହବା କଥା। ଦିଲ ସେ ଯଦି ଜିନିଷ ଭାବିବ କି ନା ମୁଁ କିଛି କରିପାରିବିନି, କିଛି କରିପାରିବନି ତମେ। ୱାନ୍ ପଏଣ୍ଟ ଅଫ୍ ଟାଇମ୍ A situation, ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ, thank you for that situation. ମୋ ଥିଙ୍କିଂ ଥିଲା ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହବନି। ଜଷ୍ଟ ମୁଁ କହୁଛି before COVID, after, between the during the COVID time also ଭାବେ କ'ଣ ହବ ଆଗକୁ। ତ ଫ୍ୟୁଚର ଭାବିବା ଯଦି ପ୍ରେଜେଣ୍ଟଟାକୁ କାହିଁ ହ୍ୟାମ୍ପର କରିବା? ଅବିକା ଯାହା ଅଛି ପାଷ୍ଟକୁ ଭୁଲେଇକିନା ପ୍ରେଜେଣ୍ଟକୁ ଫୋକସ୍ କରିବା। ତ ଆଜିକା ଯୋଉମାନେ ଘରେ ବସୁଛନ୍ତି, ମୁଁ ସମସ୍ତଙ୍କୁ ଏୟା ମେସେଜ ଦେବାକୁ ଚାହୁଁଛି, just win your life, be a winner. ସବୁବେଳେ କୁହ, "I am the winner, I am the winner, I am the winner," and you can do it. କି କହିଲା ଲାଇଫରେ କେହି କିଛି କରିପାରିବେନି? ସମସ୍ତେ ସବୁ କିଛି କରିପାରିବେ।
ନିଜକୁ ସେତିକି ଭଲ ପାଇବା ଦରକାର।
ନିଜକୁ ଷ୍ଟ୍ରଙ୍ଗ ଦରକାର, ନିଜକୁ ଭଲ ପାଅ। Just love yourself and you will love your life.
ନିହାତି ଭାବରେ ଯେତେବେଳେ ନିଜ ପ୍ରତି ଭଲ ପାଇବା ପଳେଇ ଆସିବ, ଯେତେବେଳେ ଗୋଟେ କାମ କରିବାର ଗୋଟେ ଇଚ୍ଛା ଶକ୍ତି ଆସିଯିବ, ସେତେବେଳେ ଆଉ ଆମକୁ କେହି ବି ଅଟକାଇ ପାରିବେନି।
Definitely.
Madam, ଆଜି ଆପଣ ଜଣେ ସଫଳ ଉଦ୍ୟୋଗୀ, ତ ବହୁତ ଜଣ ଆଜି ୟଙ୍ଗ ଏଣ୍ଟରପ୍ରିନର ଅଛନ୍ତି ବା ଯେଉଁମାନେ ଆସିବାକୁ ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଟିପ୍ସ ଏହା ଦେବି କି just be successful in what you're doing. ଆଗକୁ ଯାହା ବି କାମ କରିବେ, ସ୍ମଲ୍ ହଉ, ବିଗ୍ ହଉ, ଶିଦ୍ଦତ ସେ କାମ କରନ୍ତୁ, ମନ ଦେଇ କାମ କରନ୍ତୁ। ଏ ଛୋଟରୁ ଛୋଟ କାମ ବି ଆଗକୁ ବହୁତ ବଡ଼ ନାଁ ଆପଣ କରିପାରିବେ। ଇନଫ୍ୟାକ୍ଟ ମୁଁ ବି ସେଇ ଜୋନ୍ରେ ଅଛି। ଆଜି ଯଦି ମୁଁ ଗୋଟେ ଏଣ୍ଟରପ୍ରେନରସିପ୍ ଅଛି, ସବୁ କିଛି ଶିଖିକି କରିପାରୁଛି, ଆଗକୁ ବି ମୋ ସଫଳତା ବହୁତ ଅଛି। Just be yourself, ଆଗକୁ ବଢ଼ନ୍ତୁ, କେବେ କି କେବେ ପଛକୁ ଭାବନ୍ତୁନି, ସବୁ କିଛି କରିପାରିବେ। Live your own way, ଭାବନ୍ତୁ ଆଣ୍ଡ କରନ୍ତୁ। Just be a winner, I will say always.
ନିହାତି ଭାବରେ ଗୋଟେ ସୁନ୍ଦର ମେସେଜ, ଯୋଉଟା କି ଯୋଉ ଦର୍ଶକମାନେ ଆମର ଦେଖୁଛନ୍ତି ସେମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚି ପାରିଥିବ। ତ ମ୍ୟାଡାମ, ଆପଣଙ୍କୁ ମେନି ମେନି କଂଗ୍ରାଟ୍ସ କି ଆପଣ 2 ଇୟର୍ସ ଭିତରେ ଏତେ ଗ୍ରୋ କରିଛନ୍ତି ଏବଂ ଆଗକୁ ଯୋଉ ବି ସବୁ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେଥିପାଇଁ all the best.
Thank you, thank you, thank you so much. Thank you. Thank you. And thank you. ମୁଁ ଏହା କହିବାକୁ ଚାହୁଁଛି, ଦ ହୋଲ୍ PPL team ମାନଙ୍କୁ, ମୋ ନ୍ୟୁଜ୍କୁ ବହୁତ ବହୁତ କୃତଜ୍ଞ ଜଣାଉଛି, ମୋତେ ଏଇଭଳିଆ ପ୍ଲାଟଫର୍ମ ଅପରଚ୍ୟୁନିଟି ଦେଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ। ବହୁତ ସୁନ୍ଦର କନଭରସେସନ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। Thank you so much.
Thank you very much, ma'am. ଆମେ ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଲାଗିଲା ଆମକୁ।
Thank you, thank you.
Thank you. ଆପଣମାନେ ଶୁଣୁଥିଲେ ଯେମିତିକି ଆଜି ଆମ ପାଖରେ ଥିଲେ ଗ୍ରାଣ୍ଡ ରେସିଡେନ୍ସିର ଡିରେକ୍ଟର ନୂପୁର ମହାନ୍ତି ଏବଂ କିଭଳି ଭାବେ ତାଙ୍କ ଜର୍ଣ୍ଣି ଥିଲା, କେତେ ଇଣ୍ଟରେଷ୍ଟିଂ ଥିଲା, ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ, ନିଜକୁ ଭଲ ପାଇବା ବଳରେ ସେ ଆଜି ପହଞ୍ଚି ପାରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ସ୍ୱପ୍ନ ଦେଖିଛନ୍ତି। ସେଇ ସଫଳ ମହିଳା ଉଦ୍ୟୋଗୀ, ସେ ସ୍ୱପ୍ନ ମଧ୍ୟ ସବୁ ପୂରଣ ହେବ ବୋଲି ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ଆଜିର ଏଇ ପୁରୁଷ ପ୍ରାଧାନ୍ୟ ସମାଜରେ ସେ ଜଣେ ସଫଳ ମହିଳା ଉଦ୍ୟୋଗୀ ହୋଇ ମହିଳା ସଶକ୍ତିକରଣର ଏକ ସୁଉଦାହରଣଟେ ପାଲଟିଛନ୍ତି। ଭୁବନେଶ୍ୱରରୁ ପଞ୍ଚାନନ ସୌମ୍ୟଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।